न किला विवित्से। अहं वृत्रं वृत्रशरं यं संविन्द्रो वज्रेण महता वधेन।
ପୁରୀ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପାଇଁ ଦ୍ୱିତୀୟ ଦିନରେ ମହାଯଜ୍ଞ ଜାରି। ଆସନ୍ତାକାଲି ସକାଳ 9:45ରୁ 10ଟା ମଧ୍ୟରେ ଶିଳା ବିଜେ, ସକାଳ 10:15ରୁ 10:30 ମଧ୍ୟରେ ଶିଳା ସ୍ଥାପନ ଓ 10:45ରୁ 11ଟା ମଧ୍ୟରେ ପୂର୍ଣ୍ଣାହୁତି ହେବ। ଏହି ଅବସରରେ ପରିକ୍ରମା ପ୍ରକଳ୍ପର ଅନାବରଣ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହ ସବୁଜ ବଳୟ ସୃଷ୍ଟି ଏବଂ ସୌନ୍ଦର୍ଯ୍ୟକରଣ କରାଯିବ। ଶ୍ରୀମନ୍ଦିର ଚାରିପାଖରେ ଭକ୍ତଙ୍କ ପରିକ୍ରମା ପାଇଁ ଅନ୍ତଃ ଓ ବାହ୍ୟ ପ୍ରଦକ୍ଷିଣ ପଥ ରହିବ। ଚାରିପାଖରେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନଃ ବିକାଶ ହେବ। ରଥଯାତ୍ରା ଏବଂ ଅନ୍ୟ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ରହିବ। ଭକ୍ତଙ୍କ ପାଇଁ ସବୁ ଦ୍ୱାରରେ ରହିବ ସୂଚନା ଓ ଦାନ କେନ୍ଦ୍ର। ଏକା ସାଙ୍ଗରେ 6000 ଭକ୍ତଙ୍କ ସୁବିଧା ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠ ରହିବ। ପଶ୍ଚିମ ଓ ଦକ୍ଷିଣ ପାର୍ଶ୍ୱରେ ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀ ରହିବ।
କାଲିର ପ୍ରୋଗ୍ରାମରେ ଅନରେବଲ ଚିଫ୍ ମିନିଷ୍ଟର ବି ଆସିବେ, ତାର ବି ସବୁ ପ୍ରକାରର ପ୍ଲାନିଂ और କୋଅର୍ଡିନେସନ ଆମେ କରିସାରିଛୁ। ପ୍ରୋଗ୍ରାମ 9:30ରେ ଆରମ୍ଭ ହେବ। ପ୍ରଥମେ ଆମେ ଯେଉଁମାନେ ବି ଆମର ଏଇ ପ୍ରୋଜେକ୍ଟରେ ଲ୍ୟାଣ୍ଡ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେମାନଙ୍କୁ ଫେଲିସିଟେଟ୍ କରିବାର ପ୍ରୋଗ୍ରାମ ରହୁଛି।
24 ତାରିଖ ବା ଆସନ୍ତାକାଲି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯିବ।
ଆଜି ହେଉଛି ଯଜ୍ଞାନୁଷ୍ଠାନର ଦ୍ୱିତୀୟ ଦିନ। ଆସନ୍ତାକାଲି ପ୍ରାୟ ସକାଳ 9ଟା ପରେ 9:15 ବେଳକୁ ଆମର ଏଠାରୁ ଶିଳା, ଯେଉଁ ପବିତ୍ର ଶିଳା, ଅଷ୍ଟଦଳ ପଦ୍ମଖୋଦିତ ଶିଳାଖଣ୍ଡ, ସେଇ ଶିଳାଖଣ୍ଡକୁ ଏଠାରେ ଅଧିବାସିତ କରାଯାଇଛି ଏବଂ ସ୍ନାନ କରିକିରି ଶୟନ କରାଯାଉଛି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସରେ ଯୋଗଦେବେ। ଏହି ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ସୁରକ୍ଷା ଦାୟିତ୍ୱରେ 3 ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 40 ଜଣ ଇନ୍ସପେକ୍ଟରଙ୍କ ସହ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲା ରହିବ। ଶିଳାନ୍ୟାସ ସମୟରେ ଭକ୍ତମାନେ ଉତ୍ତର ଦ୍ୱାର ପରିବର୍ତ୍ତେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରିବେ।
ଅସ୍ପିସିୟସ୍ ଓକେଜନରେ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମେ ସାଇଡ଼ରୁ ଟୋଟାଲ 25 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରୁଛୁ और ଭେନ୍ୟୁ, ରୁଟ୍ ଲାଇନିଂ ଅଲଗା ଅଲଗା ଜାଗାରେ ଆମର ଫୋର୍ସ ଡିପ୍ଲଏଡ୍ ଅଛନ୍ତି। ତା ଛଡ଼ା ଆମର 3 ଜଣ ଆଡ଼ିସନାଲ୍ ଏସ୍ପି, ଆମର 10 ଜଣ ଡିଏସ୍ପି, 40 ଇନ୍ସପେକ୍ଟର୍ସ, ପାଖାପାଖି 100 ଉପରେ ଏଏସ୍ଆଇ, ସବ୍ ଇନ୍ସପେକ୍ଟର ରାଙ୍କ ଆମେ ଅଫିସର୍ସ ଆମେ ଡିପ୍ୟୁଟ୍ କରୁଛୁ और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ହେବ।
ଶ୍ରୀମନ୍ଦିର ସୁରକ୍ଷା କରିଡର, ସୌନ୍ଦର୍ଯ୍ୟକରଣ, ପରିକ୍ରମା ପ୍ରକଳ୍ପ ପରିକଳ୍ପନାର ମୂଳ ପଡ଼ିଥିଲା 2016 ଜାନୁଆରୀ ମାସରେ। ସେତେବେଳେ ଏହା କେହି ଜାଣିପାରିନଥିଲେ। ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ କେମିତି ଓ କେଉଁ ପରିସ୍ଥିତିରେ ନିଷ୍ପତ୍ତି ନେଲେ, ତାହା 2019ରେ ବର୍ଣ୍ଣନା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସମସ୍ତଙ୍କୁ ଜଣାଇଥିଲେ ନବୀନ ଜଗନ୍ନାଥଙ୍କ ବଡ଼ ଭକ୍ତ।
ଏଇଟା 2016 ଜାନୁଆରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନୂଆ ବର୍ଷ ପାଇଁ ପୁରୀ ଯାଆନ୍ତି। ସୋ ପୁରୀ ଯିବା ରାସ୍ତାରେ, ପୁରୀ ଯିବା ବେଳେ ମୁଁ ବି ସାର୍ଙ୍କର ଗାଡ଼ିରେ ଥିଲି, ସାର୍ଙ୍କର ପଛପଟକୁ ବସିଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ବର୍ଷ ହେଲେ ରାସ୍ତାର ଦୁଇ ସାଇଡ଼ରେ ବହୁତ ହୋର୍ଡିଂ ଥିବ। ସେ ହୋର୍ଡିଂରେ ପ୍ରାୟ ନୂଆ ବର୍ଷ ହୋର୍ଡିଂରେ, ସବୁ ହୋର୍ଡିଂରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଥାଏ। ମୁଁ ଥରେ ଦେଖିଲି, ଦୁଇଥର ଦେଖିଲି ସାର୍ଙ୍କୁ। କେବେ ବି ଗୋଟେ ଫଟୋ ଆସିବ, ଗୋଟେ ହୋର୍ଡିଂ ଆସିବ, sir, I am taking your liberty and telling this incident so that people will know what actually happened with this project. So କେବେ ବି ଫଟୋ ଆସିବ, ମହାପ୍ରଭୁଙ୍କର ଫଟୋ ଆସିବ, ସାର୍ ଟିକେ ମୁଣ୍ଡିଆ ମାରିବେ, ଟିକେ ଆଖି ବନ୍ଦ କରିକି ପ୍ରାର୍ଥନା କରିବେ। ମୁଁ ଭାବିଲି ଗୋଟେ ଦୁଇଟା କରିଛନ୍ତି ବୋଲିକି, କିନ୍ତୁ ଏଣ୍ଟାୟାର ରୋଡ 40-50 କିଲୋମିଟର କୋଉଠି ବି ମହାପ୍ରଭୁଙ୍କର ଫଟୋ ଆସିଲା, ସାର୍ ଆଖି ବନ୍ଦ କରିକି ପ୍ରାର୍ଥନା କଲେ। ମୁଁ ଜାଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ସାଇଡ୍, ଆଉ ସେଇ ସାଇଡ୍ରେ କେତେ କେତେ ବଡ଼ା ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ପାଇଁ ବୋଲିକି। ତାପରେ ଆମେ ଗଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ ଏଗେନ୍ In front of Lord, I saw a different chief minister. ଫେରି ଆସିଲୁ ଆମେ ମନ୍ଦିରରୁ। ଫେରିବା ରାସ୍ତାରେ ସାର୍ ମୋତେ ପଚାରିଲେ, ଆମେ କଥା ହେଇକି ଆସିଲୁ। ସାର୍ ମୋତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଭଲ ଲାଗିବ, ମନ୍ଦିର ପାଇଁ ଭଲ କଲେ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା 2016।
2016ର ପରିକଳ୍ପନା ବାସ୍ତବ ରୂପ ନେଉଛି। ଯଜ୍ଞ ଶେଷ ହେବା ପରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।